10 ଦିନ ହେଲା ଉତ୍ତରାଖଣ୍ଡର ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଛନ୍ତି 41 ଶ୍ରମିକ। ଏପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ନାହିଁ। ଯୋଜନାର ସୁଫଳ ମିଳିପାରିନାହିଁ। ବିକଳ୍ପ ଭାବେ ଶ୍ରମିକଙ୍କ ପାଖରେ ଏକ 6 ଇଞ୍ଚ ଚଉଡ଼ାର ପାଇପ୍ ପହଞ୍ଚିଛି। 6 ଇଞ୍ଚ ଚଉଡ଼ା ପାଇପ୍ ଜରିଆରେ ଫସି ରହିଥିବା ଶ୍ରମିକଙ୍କୁ ପ୍ଲାଷ୍ଟିକ୍ ବୋତଲରେ ପୁଷ୍ଟିକର ରନ୍ଧାଖାଦ୍ୟ ପଠାଯାଇଛି। ସେଓ, ଦଲିଆ, ଖେଚୁଡ଼ି ଭଳି ହାଲକା ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଉଛି। ପ୍ରଥମ ଥର ପାଇଁ ଖେଚୁଡ଼ି, ଡାଲି ପଠାଯାଇଛି। 24ଟି ବୋତଲ ମାଧ୍ୟମରେ ଖାଇବା ପଠାଯାଇଛି। ଏହା ସହ କମଳା ଏବଂ ଅନ୍ୟ ଜୁସ୍ ମଧ୍ୟ ପଠାଯାଉଛି। ଏହା ସହ ପାଣି, ଔଷଧ ମଧ୍ୟ ଏହି ପାଇପ୍ ସାହାଯ୍ୟରେ ଶ୍ରମିକଙ୍କ ନିକଟକୁ ପଠାଯାଇଛି। ବର୍ତ୍ତମାନ 5 ସୂତ୍ରୀ ଯୋଜନାରେ ଉଦ୍ଧାର ଅଭିଯାନ ଜାରି ରହିଛି। ତିନି ପଟୁ ଡ୍ରିଲିଂ କରାଯାଉଛି।